ହାଲୋ ମୋର ପାଗେଳି।
କେମିତି ଅଛ?
ଏକ ନମ୍ବର।
କ'ଣ ପାଇଁ କଲ୍ କରିଛ? କ'ଣ କାମ ଅଛି?
କ'ଣ କାମ ଥିଲେ ଖାଲି କଲ୍ କରିବି?
ଆରେ କ'ଣ ହେଲା କୁହ, ସବୁଦିନ କ'ଣ କଥା ହେବା?
ଧନ, ତୁମେ ଏମିତି କ'ଣ ପାଇଁ କଥା ହେଉଛ ଯେମିତି ଆମେ କପୁଲ ନାହିଁ, ଯେମିତି ନର୍ମାଲ ଫ୍ରେଣ୍ଡ ଭଳି? ତୁମେ ଜାଣିଛ ନା ମୁଁ ତୁମକୁ କେତେ ଭଲ ପାଉଛି?
ସବୁବେଳେ ଭଲ ପାଉଛି ଭଲ ପାଉଛି। ହଉ କୁହ, କେତେ ଭଲ ପାଉଛ?
ବହୁତ ଅଧିକ, ଏତେ ଅଧିକ କି ତୁମେ ବି କରିପାରିବନି ପ୍ୟାର। ହେଲେ ଏତିକି ବହୁତ କାଫି ଦୁହିଁଙ୍କ ପାଇଁ। ମୁଁ ତୁମ ପାଇଁ କିଛି ବି କରିପାରିବି, ମୋ ଜୀବନ ବି ଦେଇପାରିବି, ତୁମ ପାଇଁ ମରି ବି ପାରିବି। ମରିବାକୁ ବି ଡରୁନି, ହେଲେ ମରିଯିବି ତ ତୁମ ସହିତ ରହିବି କେମିତି?
ମାନୁଛି ଭଲ ପାଉଛ, ମୁଁ ବି କରୁଛି, ହେଲେ ଏତେ କଥା ହେବା ଭଲ ଲାଗୁନି। ଆଉ ତୁମ ଭଲ ପାଇବା ବେଳେବେଳେ ଅଜୀବ ଲାଗୁଛି। ଏତେ କେୟାର କର ନାହିଁ, ଖରାପ ଲାଗୁଛି। ଶାନ୍ତିରେ ବଞ୍ଚିବାକୁ ଦିଅ ମୋତେ।
ଧନ, ମୁଁ ବି ଶାନ୍ତିରେ ବଞ୍ଚିବାକୁ ଚାହୁଁଛି, ହେଲେ ତୁମ ଦିଲରେ, ତୁମ ହୃଦୟରେ ରହିବାର ମଜା କିଛି ଅଲଗା ଜାନ୍।
ବେଳେବେଳେ ଭାବିଥାଏ ଅଲଗା ହେଇଯିବା ପାଇଁ ତୁମଠୁ, ହେଲେ ଏହି ପାଗଳପନ୍ଥୀ ପାଇଁ ଡର ଲାଗୁଛି ସୁଇସାଇଡ଼୍ କରିଦେବ। ଏମିତିରେ ବି ତୁମେ ଦୁଇ ଦୁଇ ଥର ସୁଇସାଇଡ଼୍ କରିବା ପାଇଁ ଟ୍ରାଏ କରିଛ ମୋତେ ମନେଇବା ଚକ୍କରରେ।
ଅଲଗା? ଧନ, ତୁମେ ମୋ ଭଲ ପାଇବା, ତୁମକୁ ମିଛି ମିଛିକା ଭଲ ପାଉନି। ଏହି ପାଗଳ ଠାରୁ କିଏ ବି ଅଲଗା କରିପାରିବେନି। ତୁମେ ତ ଖୁସି ହେବା କଥା କି କିଏ ତୁମକୁ ନିଜଠୁ ବି ଅଧିକ ଭଲ ପାଉଛି।
ନା, ଚାହୁଁନି ଏତେ ଭଲ ପାଇବା, କହିଲି ନା ଭଲ ଲାଗୁନି। ପ୍ଲିଜ୍ ଦୂରେଇ ଯାଅ, କର ନାହିଁ ଏତେ, କର ନାହିଁ ଏତେ SMS। ଆଉ ଯଦି ମରିବାକୁ ଇଚ୍ଛା ଲାଗୁଛି ତ ଗୋଟେ ଥର ମରିଯାଅ।
ହୁଁ, ମୁଁ ମରିବାରେ କିଛି ଫରକ ପଡ଼ିବନି। ତୁମ ଖୁସି ପାଇଁ କିଛି ବି କରିପାରିବି ଜାନ୍। ଆଉ କେବେ ବି କଲ୍ କରିବିନି। ହେଲେ ଧନ, ମୋ ଭଳି ଭଲ ପାଇବା ପାଇବନି ଆଉ। ଆଉ କିଏ ବି ମୋ ପରି ତୁମକୁ ପାଗଳ ମିଳିବେନି। କିନ୍ତୁ ପାଗଳ ଭଳି ଭଲ ପାଉଥିବା ଭାଗ୍ୟରେ ଥିଲେ ମିଳିଥାଏ ଜାନ୍। ଭାବିନେବି ମୋ ଭାଗ୍ୟରେ ବି ଭଲ ପାଇବା ନଥିଲା, ଭଲ ପାଇଥିଲି ତୁମକୁ।